ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 465କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ମଣିଷର ସବୁଠାରୁ ସୁନ୍ଦର ଅଂଶ ହେଉଛି ମନ। ସେଇଟା ଯଦି ଅପରିଷ୍କାର ଥିବ, ତାହେଲେ ସୁନ୍ଦର ଚେହେରା ନେଇ କ'ଣ କରିବ? ଜୀବନ ଏମିତି ଏକ ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ସରିଯିବ ଜଣାପଡ଼ିବ ନାହିଁ। ଯଦି ଜଣେ ବ୍ୟକ୍ତି ତାର ଭାବନାକୁ ଗୁପ୍ତ ରଖୁଛି, ଏହାର କାରଣ ହେଲା ତା ଭାବନାରେ କିଛି ତ୍ରୁଟି ରହିଯାଇଛି। ଯେଉଁଠାରେ ପବିତ୍ରତା ବା ସ୍ୱଚ୍ଛତା ନାହିଁ, ସେଠାରେ ପ୍ରେମ ରହିବ ନାହିଁ। ଯେଉଁଠାରେ ପ୍ରେମ ନାହିଁ, ସେଠାରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ। ଠକା ଠକି ଛାଡ଼ି ସେବା ଭାବ ଧରି ମଣିଷ ପଣିଆ ରଖ। ଜୀବନର ଅନ୍ତେ ଝୁରୁଥିବେ ଲୋକେ ଭାଳି ତୋର କର୍ମଯାକ। ନୀରବତାକୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏଥିରେ କେବଳ ସତ ହିଁ ଲୁଚି ରହିଥାଏ। ପୁରା ଦୁନିଆ ଜିତିପାରିବ ତୁମର ସଂସ୍କାର ଦ୍ୱାରା, ଆଉ ଜିତିଥିବା ବାଜି ବି ହାରିଯିବ ନିଜ ଅହଙ୍କାର ଦ୍ୱାରା। ଦୁନିଆର ସବୁଠାରୁ ମୂଲ୍ୟବାନ ସମ୍ପର୍କ ହେଉଛି ଭାଇ ଭଉଣୀ, ଯେଉଁଥିରେ ରାଗ ରୁଷା, ମାନ ଅଭିମାନ ସବୁକିଛି ଥାଏ, କିନ୍ତୁ କେବେ ବ୍ରେକଅପ୍ ନଥାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।